ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ ସେମାନେ ବନ୍ଧା ପଡ଼ିଥିଲେ। ବନ୍ଧୁଗଣ, ଆଜି ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବା ପରେ ସେ ଅଫିସର ଆଜି ବିଜେଡିର ମାଲିକ ହେଉଛନ୍ତି। ନବୀନ ବାବୁଙ୍କ ଦଳରେ, ବିଜେଡି ଦଳରେ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ କେହି ଯୋଗ୍ୟ ନଥିଲେ। ଯୋଗ୍ୟ ଥିଲେ ଗୋଟିଏ ଅଣ ଓଡ଼ିଆ କନିଷ୍ଠ ଅଫିସର। ତାଙ୍କ ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ ସେମାନେ ବନ୍ଧା ପଡ଼ିଥିଲେ। ବନ୍ଧୁଗଣ, ଆଜି ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବା ପରେ ସେ ଅଫିସର ଆଜି ବିଜେଡିର ମାଲିକ ହେଉଛନ୍ତି। ନବୀନ ବାବୁଙ୍କ ଦଳରେ, ବିଜେଡି ଦଳରେ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ କେହି ଯୋଗ୍ୟ ନଥିଲେ। ଯୋଗ୍ୟ ଥିଲେ ଗୋଟିଏ ଅଣ ଓଡ଼ିଆ କନିଷ୍ଠ ଅଫିସର। ତାଙ୍କ ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ ତାଙ୍କ ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ ସେମାନେ ବନ୍ଧା ପଡ଼ିଥିଲେ। ବନ୍ଧୁଗଣ, ଆଜି ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବା ପରେ ସେ ଅଫିସର ଆଜି ବିଜେଡିର ମାଲିକ ହେଉଛନ୍ତି। ନବୀନ ବାବୁଙ୍କ ଦଳରେ, ବିଜେଡି ଦଳରେ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ କେହି ଯୋଗ୍ୟ ନଥିଲେ। ଯୋଗ୍ୟ ଥିଲେ ଗୋଟିଏ ଅଣ ଓଡ଼ିଆ କନିଷ୍ଠ ଅଫିସର। ତାଙ୍କ ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ ସେମାନେ ବନ୍ଧା ପଡ଼ିଥିଲେ। ବନ୍ଧୁଗଣ, ଆଜି ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବା ପରେ ସେ ଅଫିସର ଆଜି ବିଜେଡିର ମାଲିକ ହେଉଛନ୍ତି। ନବୀନ ବାବୁଙ୍କ ଦଳରେ, ବିଜେଡି ଦଳରେ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ କେହି ଯୋଗ୍ୟ ନଥିଲେ। ଯୋଗ୍ୟ ଥିଲେ ଗୋଟିଏ ଅଣ ଓଡ଼ିଆ କନିଷ୍ଠ ଅଫିସର। ତାଙ୍କ ନେତାମାନେ ଆଜି ସମସ୍ତେ ଆମେ ଦେଖିଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛନ୍ତି। ଭୋଟ ପାଇଲା ପରେ ସେମାନେ ନବୀନ ନିବାସରେ ଗୋଟିଏ କନିଷ୍ଠ କିରାନୀ ପାଖରେ।